ମର୍ଣ୍ଣିଂ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଶିଖାଙ୍କ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30 ଆଉ ମୁଁ ଉଠିକି ଗାଧୁଆ ପାଧୁଆ ସମସ୍ତେ କରିସାରିଲୁଣି, କାହିଁକିନା ଆଜି ହେଉଛି ଆମର ଭୋଟ ଦିଆହେଉଛି ଏପଟେ ସବୁଆଡ଼େ, ଖାଲି ଆମର ନୁହେଁ। 25 ତାରିଖ ଆପଣମାନେ ଜାଣିଥିବେ ଭୋଟ। ଆଜି ଆମ ଘର ପାଖରେ ତ ଯେହେତୁ ସ୍କୁଲ ଅଛି ଆଉ ସେଇଠି ହିଁ ବୁଥ୍ ଅଛି, ତ ସେଇଠି ଆମକୁ ସମସ୍ତଙ୍କୁ ଭୋଟ ଦେବାକୁ ପଡ଼ିବ। ମୁଁ ଏବେ ଯାଇନି, ବର୍ତ୍ତମାନ ବହୁତ ହି ଗହଳି ଅଛି, ତ ବାବା ଆମର ଯାଇଛନ୍ତି। ସେ ଭୋଟ ଦେଇକି ଆସିଲା ପରେ ତାପରେ ଆମେ ଶାଶୁ ବୋହୂ ଯିବୁ ଆଉ ଆମ ସେପଟ ପରିବାରରେ ବି ବହୁତ ଲୋକ ଯିବେ। ଏମିତି ଭିତରେ ମୁଁ ଏପର୍ଯ୍ୟନ୍ତ କିଛି ଖାଇବାକୁ ନାହିଁ, ପୁଅକୁ ବି କିଛି ଖାଇବାକୁ ଦେଇନି। ଅନ୍ କରିକି ମୁଁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ଜଣେଇଦେଲି, କାରଣ ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍ରେ ଆପଣମାନଙ୍କ ସହିତ ଟିକେ କିଛି କଥା ହେଇଗଲେ ମୋତେ ବହୁତ ଭଲ ଲାଗେ। ଆଉ ସେଥିପାଇଁ ମୁଁ ଆଗ ଭିଡ଼ିଓ ଅନ୍ କରିଦେଲି। ତାପରେ ଯିବି ଏବେ ପୁଅକୁ କିଛି କରିକି ଖାଇବାକୁ ଦେବି। ଖାଇବାକୁ ଦେଇ ସାରିଲା ପରେ ମୁଁ ନିଜେ କିଛି ଖାଇବି। ବାପା ଆସିବେ ଭୋଟ ଦେଇକି, ତାପରେ ସିଏ ବି କିଛି ଖାଇବେ। ଚାଲନ୍ତୁ ଏବେ ଯିବା, କ'ଣ କରିବା ଖାଇବା ପାଇଁ। ବୋଉ ଆମର ଗାଧଉଛନ୍ତି, ଗାଧୁଆ ପାଧୁଆ ସରିଲେ ଆମେ ବି ଯିବୁ ଦୁଇ ଜଣ ଶାଶୁକୁ ଦେବା ପାଇଁ ଭୋଟ। 8:30 ତ ହେଇଗଲାଣି, 9ଟା ବୋଧେ, ହଁ, କିଛି ସମୟ ପରେ 9ଟା ବି ବାଜିବ। 9ଟାରେ ଯିବୁ ଭାବୁଛୁ, 9ଟା ନହେଲେ 9:30 ଭିତରେ ଯିବୁ। ଚାଲନ୍ତୁ ଯିବା, ଦେଖିବା, ମୁଁ ସେଠୁ ବି ଭିଡ଼ିଓ କରିକି ଆଣିବି। ମାନେ ମୁଁ ରେଡ଼ି ହେଇଯାଇଛି ଭୋଟ ଦେବା ପାଇଁ। ଏବେ ମୁଁ ଯାଉଛି। ଦେଖନ୍ତୁ, ମୋର ଏଇଟା ହେଉଛି ଭୋଟର I card ଆଉ ମୁଁ ନେଇକି ଯାଉଛି ଏବେ ଭୋଟ ଦେବା ପାଇଁ। ଚାଲନ୍ତୁ ଏବେ ଯିବା, ବାଟରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଏଇଠି ଦେଖିପାରୁଥିବେ, ମୁଁ ପହଞ୍ଚି ଯାଇଛି ବୁଥରେ। ତାପରେ ଏଇଠି ମୋବାଇଲ ଆଲାଉ ନାହିଁ, ଆପଣମାନେ ଟିକେ ନାକୁ ଦେଖିପାରିବେ ଭିଡ଼ିଓ।
ଏଇଠି ସାଙ୍ଗମାନେ, ମୁଁ ଭୋଟ ଦେଇକି ପଳେଇ ଆସିଲି। ଦେଖିପାରୁଥିବେ ଆପଣମାନେ ମୋ ଚିହ୍ନ। ଏଇ ଘର ପାଖରେ ସ୍କୁଲ, ତ ସାଙ୍ଗେ ସାଙ୍ଗେ ହେଇଗଲା, ପଳେଇ ଆସିଲି ଭୋଟ ଦେଇକି। ଚାଲନ୍ତୁ କ'ଣ ରୋଷେଇବାସ କରିଦେବା ଜଲ୍ଦି ଜଲ୍ଦି। ବୋଉ ଆମର ଭାତ କରିକି ଗାଳି ସାରିଲେଣି ଆଉ ମୁଁ ଯାଉଛି ଟିକେ ତରକାରୀ ଫରକାରୀ କ'ଣ ଟିକେ କରିଦେବି, ଡାଲମା ଫାଲମା କରିଦେବି। 11ଟା 11:30 ହେଇଛି, ଜଲ୍ଦି ଜଲ୍ଦି ସରିଯିବ, ତାପରେ ଆମେ ଖାଇବୁ।
ଆଜି ହେଇଛି ମାଛ ତରକାରୀ। ମୁଁ ମାଛ ଖାଏନି। ଆଜି ଯେହେତୁ ଶନିବାର, ଭାତ, ଡାଲମା, ଶାଗ ଭଜା, ଆମ୍ବ, ମିକ୍ସଚର୍ ଏଇସବୁ ଜିନିଷକୁ ଲଗେଇକି ମୁଁ ଆଜି ଖାଇଥିଲି।
Good evening. ଏବେ ଦେଖନ୍ତୁ, ମୁଁ ବାହାରେ ବସିଯାଇଛି ଆଉ ସନ୍ଧ୍ୟା ହେଇଗଲାଣି ମଧ୍ୟ। ବୋଉ ଆମର ସନ୍ଧ୍ୟା ବି ଦେଇସାରିଲେଣି। ବାହାରେ ମୁଁ ବସିଛି, ଏବେ ଘରକୁ ପଳେଇବି। ଟିକେ କିଛି ସମୟ ବସିଛି, କାହିଁକିନା ପବନ ଟିକେ ହେଉଛି, ତ ସେଥିପାଇଁ ବସିଛି। ରାସ୍ତାଟା ଆପଣମାନେ ଦେଖିପାରୁଥିବେ, ଏଇ ସିଧାରେ ରାସ୍ତା, ଗୋଟେ ଗୋଟେ ଗାଡ଼ି ଏମିତି ଯାଏ ଗାଁ ଭିତରେ। ଗରମ ବହୁତ ହେଉଛି ଘର ଭିତରେ, ତ ସେଥିପାଇଁ ମୁଁ ଟିକେ ବାହାରେ ବସିଯାଇଛି। ବହୁତ ସନ୍ଧ୍ୟା ବି ହେଇ ରାତି ହେଇ ଆସିଲାଣି, 6:30 ହେଇଗଲାଣି ବର୍ତ୍ତମାନ। ଚାଲନ୍ତୁ ଭିତରକୁ ଯିବା। ଏଇଠି ସାଙ୍ଗମାନେ, ମୁଁ ନେଇ ଆସିଛି ରୁଟି, ଭଜା ଆଉ ଆମ୍ବ। ଏବେ ଖାଇବି। ଖାଇବା ପାଇଁ ବାପାକୁ ମୁଁ ଦେଇଦେଇଛି, ମୁଁ ଆସିଛି ଖାଇବା ପାଇଁ। ଚାଲନ୍ତୁ ଖାଇଦେବା। ମାନେ ଆମେ ଆସିଗଲେ ଶୋଇବା ପାଇଁ ମା ପୁଅ। ଏ ଦେଖନ୍ତୁ ମୋ ପୁଅ କେମିତି ହେଉଛି। ଖାଇବା ପିଇବା ସବୁ କିଛି ସରିଯାଇଛି, ନାଚୁଛି ମନ ଇଚ୍ଛା ଗୀତ ବୋଲିକି। ଆଉ ବହୁତ ରାତି ବି ହେଲାଣି, 10:30 ବୋଧେ ହେଇଗଲାଣି। ଏବେ ଶୋଇବୁ ଆମେ। ଆଉ ସିଏ ତ ଏମିତି ପୁରା ଚାବୁରୁ ଚାବୁରୁ ହେଉଛି, ଜମା ବନ୍ଦ ହିଁ ହେଉନି। ତାପରେ ବାବା ଆସ। କେମିତି ନାଚୁଛି ଦେଖନ୍ତୁ। ଚାଲନ୍ତୁ, ସେ ତ ସେମିତି ହେବ ଏଇନା, ଲାଇଟ୍ ନ ଲିଭିବା ପର୍ଯ୍ୟନ୍ତ ସେ ସେମିତି ହେବ। ବର୍ତ୍ତମାନ ତ ଆମେ ଖାଇ ପିଇକି ପଳେଇ ଆସିଛୁ, ଏବେ ଯିବୁ ଶୋଇବୁ। ପୁଣି ସକାଳୁ ସକାଳୁ ଉଠିବାର ଅଛି, କାହିଁକିନା ସବୁବେଳେ ଲେଟ୍ ହେଇଯାଉଛି ଉଠିବା। ଆଉ ଶାଶୁଘର ବୋଲି ଏମିତି କିଛି କହୁନାହାନ୍ତି ଶାଶୁ ଶ୍ୱଶୁର, କିନ୍ତୁ ଜଲ୍ଦି ବି ଉଠିବା ଦରକାର। 7ଟା 8ଟା ହେଇଯାଉଛି ଉଠୁ ଉଠୁ। ଚାଲନ୍ତୁ, ଆପଣମାନେ ଜାଣିଛନ୍ତି ଯେହେତୁ ଭୋଟ ଥିଲା, ତ ଭୋଟଟା ଆପଣମାନେ ସମସ୍ତଙ୍କ ପାଇଁ ତ ଗୋଟେ ଖୁସିର ଦିନ, କାରଣ ସମସ୍ତେ ତାକୁ ପୁରା ଗୋଟେ ପର୍ବ ବୋଲି ଭାବି ସାରିଲେଣି। ଆଉ ବହୁତ ହି ସୁନ୍ଦର ଦିନ ଆଜି। ସମସ୍ତେ ଆମେ ବି ଯେମିତି ଭୋଟ ଦେଲୁ, ସମସ୍ତେ ସେମିତି ଭୋଟ ଦେଇଥିବେ। ଯୁଆଡ଼େ ଯୁଆଡ଼େ ଆଜି ଭୋଟ ଅଛି, 25 ତାରିଖ, ସମସ୍ତେ ଭୋଟ ଦେଇଥିବେ। ଆଜି ଭୋଟ ପାଇଁ ତ ପୁରା ମାନେ ଲୋକ ପୁରା ଆମ ଗାଁରେ ପୁରା ଭର୍ତ୍ତି। ବାହାରେ ବି ଯିଏ ରହିଥିଲେ ସମସ୍ତେ ଆସିଥିଲେ ଭୋଟ ଦେବା ପାଇଁ। ବାକି ଆମେ ବି ଦେଇଥିଲୁ। ଆଉ ଇଏ ଆସିନଥିଲେ, ଇଏ ଆସିପାରିଲେନି, ୟାଙ୍କର ଅଫିସ୍ ଥିଲା। ଆଉ ରାଉରକେଲାରୁ ଏଠି ଆସିବା ଭୋଟ ଦେବା ସମ୍ଭବ ନୁହେଁ। ଆଉ ଆମେ କିନ୍ତୁ ଶାଶୁ ବୋହୂ ଆଉ ଶ୍ୱଶୁର ଆମେ ଭୋଟ ଦେଇ ଦେଇଥିଲୁ। ତାପରେ ଆସିକି ଖାଇବା ପିଇବା ରୋଷେଇବାସ କରିଥିଲୁ। ଆଉ ଯେହେତୁ ଘର ପାଖରେ ଆମର ସ୍କୁଲଟା, ତ ଆମକୁ ଏତେ ବାଟ ଯିବାକୁ କଷ୍ଟ କରିକି କୁଆଡ଼େ ପଡ଼ୁନଥିଲା। ଆମେ ଏଇଠି ହିଁ ଦେଇଥିଲୁ। ଘର ପାଖରେ ବହୁତ ଫାଙ୍କା ଥିଲା ଆଉ ଆରାମରେ ପୁରା ପୁରା ଶାନ୍ତିରେ ସହକାରେ ଆମେ ଯାଇକି ଭୋଟ ଦେଇକି ପଳେଇ ଆସିଥିଲୁ। ୟାରି ଭିତରେ ସବୁ କିଛି ସରିଥିଲା ଆଜି ଦିନ ଭରିର କାମ। ଆଜି ଟିକେ ବହୁତ ଟାଇମ୍ ଶୋଇପଡ଼ିଥିଲି। ସନ୍ଧ୍ୟାବେଳେ ଉଠିଲା ପରେ ଖାଇ ପିଇକି ପୁଣି ମୋର ଯେମିତି ରୋଷେଇବାସ ଟିକେ ରାତିରେ କରିବା, ରୁଟି ଫୁଟି କରିବାର ଥିଲା କରିଥିଲି। ସମସ୍ତଙ୍କୁ ଖାଇବା ପିଇବାକୁ ଦେଇଦେଲି। ଏବେ ବୋଉ ତାଙ୍କର ଗ୍ୟାସ୍ ଫ୍ୟାସ୍ ପୋଛୁଛନ୍ତି, ବାସନ ବି ମାଜିଦେବେ, ଅଳ୍ପ ଥିଲା। ତ ମୁଁ ଆସିଲି ଭାରି, ଗରମ ବହୁତ ହେଲା। ପୁଅକୁ ଖୁଆଇ ଦେଇଥିଲି, ମୁଁ ବି ଖାଇଲି, ସମସ୍ତେ ଆମେ ଖାଇ ଦେଇଥିଲୁ। ବର୍ତ୍ତମାନ ଏବେ ଟାଇମ୍ ହେଇଯାଇଛି ଶୋଇବା ପାଇଁ। ଏବେ ମୁଁ ଯାଉଛି ଶୋଇବି। ଭିଡ଼ିଓରେ ଯଦି ମୋର କିଏ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ଭୁଲ ଅଛି, କମେଣ୍ଟ ଦ୍ୱାରା ମୋତେ ଜଣାଇବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନ୍ୟୁ ବ୍ଲଗ୍ରେ।
ପୁଣି ଯଦି କିଛି ବି ଖରାପ ଅଛି, ମୋତେ କମେଣ୍ଟରେ ଯେମିତି ହେଲେ ଜଣେଇବେ, କାହିଁକିନା ଆପଣମାନେ ନ ଜଣେଇଲେ ମୁଁ ଜାଣି ବି ପାରିବିନି କେଉଁଟା କ'ଣ ଭୁଲ। ବାକି ମୋ ଡେଲି ରୁଟିନ୍ ଏଇ ଜିନିଷ ଚାଲିଛି ସବୁବେଳେ, କିଛି ବି ଚେଞ୍ଜ ନାହିଁ। ଯଦି ବି ଚେଞ୍ଜ କିଛି ହେଲା, ମୁଁ ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ଦେଖେଇବି। ଚାଲନ୍ତୁ ଶୋଇପଡ଼ିବା। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।